ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 4:42 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। କ'ଣ ମୁଁ କରିଥିଲି ମଝିରୁ ପଜ୍ ମାରିବା, ଷ୍ଟପ୍ ମାରିବାକୁ ପଡ଼ିଲା। ଆଉ ଏଠି ଚା ବସେଇଛି। ଆଜି ସକାଳୁ ଷ୍ଟାର୍ଟ କରିନି, ମୁଡ଼୍ ଅଫ୍ ଥିଲା। ଆଉ ଟିକେ ଇଚ୍ଛା ହେଲା, ପୁଣି ମୁଡ଼୍ଟା ଟିକେ ଫ୍ରେଶ୍ ଲାଗିଲା, ମାଇଣ୍ଡଟା କଲି। ଆଜି ଜନ୍ମଦିନରେ କିଛି ସ୍ପେଶାଲ୍ ନାହିଁ ସେମିତି। ଆଉ ଏଠି ଚା ବସେଇଛି। କ'ଣ ସେ ଯେଉଁ କୁହେନି ସବୁବେଳେ ଝିଲି ଯେଉଁ ଆସନ୍ତି ତାଙ୍କ ଏଠି ଯେଉଁ ଝିଲି ସିଏ ଆସିଛନ୍ତି। ମୁଁ ଫୋନ୍ ମାରିଥିଲି, ମୁଁ କହିଲି ଆସୁନ ବୁଲିବାକୁ ଆଜି, ସେ ଆଇକି ଆସିଛନ୍ତି। ତାଙ୍କ ପାଇଁ କାଳିଆ ଆସିଛନ୍ତି ତା ଭାଇ, ସିଏ କହିଲେ ମୁଁ ଚା ପିଇବି, ଥଣ୍ଡା ପିଇବିନି, ତାଙ୍କ ପାଇଁ ଚା କରୁଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ମୋ ହାତ ନାଲି ଆଇଛି, ଅଳତା ଲଗେଇ ଦେଉଥିଲି ଛୁଆଙ୍କୁ। ଏଇଟା ଟିକେ ବାନ୍ଧିଦେଲୁ, ବାନ୍ଧିକି ନାଲି ଡବାରେ ପୁରେଇ ଦେଲୁ ଭଲସେ ଗଣ୍ଠି ପକେଇକି। ବୋଉ ସେଇ ଘରେ ବସିଛନ୍ତି, ଆଉ ଚା ଦଉଛି ବୋଉଙ୍କୁ। ଏ ଚିନିଟା ଦେ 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 ଦେ। ଆଉ ଖୁଦୁରୁକୁଣି ପୂଜା ସବୁ ରେଡ଼ି ହେଇଯାଇଛି, ଖାଲି ପଇଡ଼ ଗୋଟେ ଦରକାର ମେନ୍ କଳସ। 6ଟା ବେଳକୁ ପୂଜା କରିବି। ଆଉ ଛୁଆ ହାଉ ହାଉ ହେଉଛନ୍ତି। ସେ ଝିଲି ଆସିଲେ ତାଙ୍କୁ ପିତିକି ମାମାଲିକି ଲଗେଇଦେଲି। ତାପରେ ଝିଲି ଆସିଲେ ତ ତାଙ୍କୁ କହିଲି ଦେଖା ଗୋଡ଼ ଅଳତା ଲଗେଇଦେଉଛି, ଅଳତା ଲଗେଇଦେଲି, ମୁଁ ଲଗେଇଲି। ଆଉ ଭିଡ଼ିଓ ତ କରିନଥିଲି ଅଳତା ଲଗା ଭିଡ଼ିଓ, ଆଉ ଭିଡ଼ିଓ କ'ଣ କରିବି, ଆଉ କିଛି କରିପାରିଲିନି ଅଳତା ଲଗାର। ସେ ଜଣେ ଅଛନ୍ତି ସବୁବେଳେ କମେଣ୍ଟ କରନ୍ତି ଅଳତା ଲଗା ଭିଡ଼ିଓ କରନ୍ତୁ ଦିଦି, କିନ୍ତୁ ମୁଁ ତ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି, କିଛି କରିବାର ମୁଡ଼୍ ନଥିଲା। ହେଲେ ବାଧ୍ୟ ଅଇକା ସେଠୁ ମୁଡ଼୍ ହେଲାଠୁ ଆଉ ଅଳତା ଲଗେଇ ସାରିଲିଣି। ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନାଇଁ।
ପିଉନ ଥଣ୍ଡାଟା କାହିଁ ବସିଲ? ସେ ଘରୁ ଚାଲ, ସେ ଘରୁ ଚାଲ, ସେ ଘରୁ ଚାଲ।
କ୍ୟାମେରାମ୍ୟାନ।
ଆସ ସେ ଘରୁ
ଚାଲ।
ଦିଟା ଥଣ୍ଡା ନେଇ ଆସ।
ଭାବି ମତେ ଏଥର ବିଦାୟ ଦିଅ।
କାଳିଆ ତ କୁଆଡ଼େ ପଳେଇଲେଣି, ଚା ପିଇନାହାନ୍ତି, ତମେ କାହା ସାଙ୍ଗେ ଯିବ?
ବିଦାୟ।
କାଳିଆ ତ ନାହାନ୍ତି ବାହାରେ।
ନା ନା, ତମକୁ ବିଦାୟ ଫିଦାୟ କିଛି ନାହିଁ।
ମୋ ପୁଅ ଉଠିଗଲାଣି ଦେଖୁନ।
ତମେ କାହିଁ ତାକୁ ଆଣିଲନି? ତମେ ଏଇନା ପୁଣି କହୁଛ ବିଦାୟ।
ଘର ପୁରା ଗ୍ୟାସ୍ ହେଇଯାଇଛି, ଓଦା ଜିନିଷ ଶୁଖୁନି,
ସମସ୍ତେ ଡୁଡାକୁ ଖୋଜୁଛନ୍ତି, ତମେ ତାକୁ ଡୁଡାକୁ ଆଣିନ।
ଯାହା ହଉ, ସମସ୍ତଙ୍କ ଘରେ ଏମିତିଆ ପିଲା।
ଶୁଖିଛି ଦେଖୁନୁ। ସଫା ହେଇଥିଲା ଠିକ, ସଫା ହେଲା ଦିନ ବର୍ଷା ହବ, ବୁଝିପାରିଲୁ? ତାପରେ ଯାହା ହବ। ଆଉ ଦେ ବସ ବସ, ପିଇଦିଅ ଥଣ୍ଡା ଗୋଟେ ପିଇଦିଅ।
ହଁ, ଅଛି ବା, କହୁନୁ। ସାନ ବାପା କଣ ଆଇଲେଣି?
ବସୁନ।
ହୁଁ।
ସେ ଶାଢ଼ୀଟା ସେ ଘରୁ ପିନ୍ଧି ନେଇଗଲୁ ଖଟକୁ, ସେ ଘରୁ ଶାଢ଼ୀଟା ଖଟକୁ ନେଇଗଲୁ, ଯା ଆଣ। ହଁ ଧରତା କହିକି ଅଫ୍ କରିବ, ସେ ଅଫ୍ କରିବ।
ହୁଁ।
କ'ଣ ମାଡ଼ ହେଲା? ବ୍ଲାଉଜ ପିସ୍ଟା ବଡ଼ ଟ୍ରିଟ୍ ଦେଇ ସାରିଲିଣି ନା, ଅଛି ବାକି।
ବର୍ଥଡେରେ ଟ୍ରିଟ୍ ଦଉନ ତମେ। ହଁ, କୋଉଠି?
ଆଉ ପିଇବ ତମ ଥଣ୍ଡା
ରାତିରେ ଦବ ପନିର ତରକାରୀ।
ଦ କିଛି କିଛି ଦଉ ଆ।
ପନିର ତରକାରୀ ନା ଚୋପା, ତ ବାପାକୁ ମନା କରିଦେ। ଟ୍ରିଟ୍ ଅଳତା ଲଗେଇଲା ନେ ପିଇବୁ,
ଭାବି ଏବେ ନାଇଁ ଲୋ।
ପୁଅ ପାଇଁ ସେଇଟା ନେଇଯିବ।
ଝିଲିଆଣି, ଜାଣିଛ ମତେ ସମସ୍ତେ ବାଡଉଛନ୍ତି ଲୋ।
ସମସ୍ତେ ବାଡ଼ଉଛନ୍ତି ମାନେ କିଏ ନ ବାଡ଼ଉଛି?
ସମସ୍ତେ, ଆଣ୍ଟି ବି।
ବିଲ୍ଡିଂ ସାରା ଛୁଆ କେହି ନ ବାଡ଼ଉଛନ୍ତି ମାନେ ଠିକ୍ ନାହିଁ।
କାହିଁକି ଲୋ?
କେଜାଣି।
ସତ୍ୟ, ପିତି, ମୁଁ, ଗୋବିନ୍ଦ, ସେ ବାପିନା ପୁଅ ସୋନୁ ଆସୁଛନ୍ତି, ଧୁମ୍ ଧୁମ୍ କି ଦଉଛନ୍ତି, ପିଠିକି ବଙ୍କା କରିଦଉଛନ୍ତି।
ବାଡଉଛନ୍ତି ମାନେ ସିଭିୟର ରେଟ୍ରେ।
କଣ ପାଇଁ ଛୁଆଟାକୁ ବାଡ଼ଉଥିଲୁ ଏମିତି? ଛୁଆ ତ ଯାହା ମୋଟା ଦେଖାଯାଉଛି।
ସିଏ ମାଡ଼ ଖାଇବାକୁ ହେଇଛନ୍ତି।
ପିଦିଅ ପିଦିଅ, ଥଣ୍ଡା ପିଦିଅ।
ଭାବି ଟିକେ ପିନ୍ଧ ଲୋ, ନା ମୁଁ ଗଲା ପରେ ପିନ୍ଧି ଫଟୋ ଉଠେଇ ପଠେଇଦେବ।
ନା ଫଟୋ ଉଠେଇବିନି ଯେ, ବ୍ଲାଉଜ ପାଇଁ
ହେଇବା।
ବ୍ଲୁ କଲର୍ ବ୍ଲାଉଜ ଦରକାର ନା, ମ୍ୟାଚ୍ ନହେଲେ ପିନ୍ଧିବାକୁ ଶାଢ଼ୀ ଇଚ୍ଛା କରିବନି।
ହଁ।
ସେଇଟା ତ ହେଲା କଥା ଆଉ।
କାଳିଆ ଭାଇକି ନେଇଯା, ଦୋକାନ ପାଖରେ ଦେଇଦେବୁ।
ହେ ଯା ମ, ସେ ଆସିବେନି କାଇଁ, ମୁଁ ଯିବିନି ଜାଣିବି।
ଚା ଥଣ୍ଡା ହେଇଗଲା। ଏ ଆଇଲେଣି, ଆଇଲେ।
ପଜ ମାରି ଦଉଛି। ହୁଁ, କୁହ, କଣ କହୁଛ?
ତତେ ବାଡ଼େଇବି। ତୁ କାହା ଝିଅ? ପିଙ୍କି ଝିଅ ତ?
ନା, ମୁଁ ପିଙ୍କି ଝିଅ ନୁହଁ।
ଆଉ କା ଝିଅ? ମାନସ ଝିଅ।
ନା।
ସେ ମାନସ ରଞ୍ଜନ ସେନା।
ଆଉ କାହା ଝିଅ?
ଏଇ ବ୍ଲାଉଜ
ସେନା ସେନା।
ଏଇ କଥା ପଚାରିଥାନ୍ତ, ଏଇ କଥା ପଚାରିବାକୁ କହିଲ, ଆଉ କିଛି ପଚାରିବନି?
ବି ପିନ୍ଧିଲେ ହବନି।
ମାନାଲି ବହୁତ ଅଛି ବେ।
ସମସ୍ତଙ୍କୁ ଗୋଟେ ଗୋଟେ ଫୋନ ନା।
ବାପି, ବୁଝିଲ, ଏ ବ୍ଲାଉଜରେ ବ୍ଲାକ୍ କଲର ପାଇପିନ୍ ଦବ।
ତାର ଗୋଟେ ଗୋଟେ ଫୋନ।
ତ ମୁଁ କହିଲି ବା ଆମ ଦରକାପାନା ଟେଲର ପାଖରେ। କାହିଁ କୋଉଟା ଉଠଉଛୁ?
କାଳିଆ କେତେବେଳେ ଆଇଥିବ ଗୋଟେ
କାଟ।
କାହିଁକି
ବ୍ଲାଉଜ।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 5ଟା 47 ହେଲାଣି। ଦେଖିଲେ ସେମାନେ ଆସିଥିଲେ। ଆଜି ମୋ ଜନ୍ମଦିନ ତ ସକାଳେ କଲ୍ କରିଥିଲେ, 12ଟା ବେଳେ କଲ୍ କରିଥିଲେ, କଥା ହେଇଥିଲେ। କହିଲେ ଭାଉଜ କ'ଣ ନୂଆ ଶାଢ଼ୀ ପିନ୍ଧିଛ? ମୁଁ କହିଲି କିଛି ନାହିଁ, ଶାଢ଼ୀ ପିନ୍ଧିନି। ମୁଁ କହିଲି ହଉ ତମେ ଆସୁନ ବୁଲିକି ଯିବ। ନା ହଁ ଯିବି ଯିବି ଆଉ ଇଏ କରିବି। ସେ ସେଇ ଆସିଲେ ତ ଏଇ ଶାଢ଼ୀଟା ନେଇକି ଆସିଛି। ଏଇ ତା କାନି ହେଲା ଏମିତିଆ। ଏଇ ଶାଢ଼ୀ ନେଇକି ଆସିଛନ୍ତି। ଆର ବ୍ଲାଉଜ୍ ପିସ୍ ଅଛି, ତିଆରି କରିବ। ଇଏ କିଏ ତିଆରି କରୁଛି? ବ୍ଲୁ କଲର୍। ମୋତେ କହିଲେ ପିନ୍ଧ, ଆମେ ଦେଖିବୁ କେମିତି ଦେଖାଯାଉଛି ଭାଇ ଭଉଣୀ ଦୁଇ ଜଣ ଯାକ। ପିନ୍ଧିଲି, ଓହ୍ଲେଇବା ବାହାରିଥିଲି ଯେ ଇଏ ମନା କଲେ, କହିଲେ ପୂଜା ତ ଖୁଦୁରୁକୁଣି ପୂଜା ହେବ, ଟିକେ ବସିଯା, ଅଧା ପୂଜା ହେଲା ବେଳକୁ ଓହ୍ଲେଇ ଥୋଇଦେବୁ, କାଲି ଜନ୍ମାଷ୍ଟମୀରେ ପିନ୍ଧିବୁ। ମୁଁ କହିଲି ଥାଉ, ଏଇଟା କାଲି ଜନ୍ମାଷ୍ଟମୀରେ ପିନ୍ଧିବି। ଆଉ ମୁଁ ଠାକୁର ଡେକୋରେସନ୍ଟା ଦେଖଉନି କ'ଣ, ଠାକୁରଙ୍କ ମୁହଁ ଖୋଲା ହଉ, ଆପଣମାନଙ୍କୁ ଦେଖେଇବି ପୁରାଟା କେମିତି ସଜେଇଛନ୍ତି ଛୁଆ ଏଥରିକ। ଠାକୁରଙ୍କ ମୁହଁ ଖୋଲା ହେଇନି, ସେ ସବୁ ପିନ୍ଧା ପିନ୍ଧି କରୁଛନ୍ତି, ରେଡ଼ି ହେଉଛନ୍ତି ପୂଜା କରିବା ପାଇଁ। ସବୁ ପିନ୍ଧା ପିନ୍ଧି କରିକି ଆଇଲେ ଆପଣମାନଙ୍କୁ ଦେଖେଇବି। ନେଇଯାଇ ମୋ ବ୍ଲାଉଜ୍ ହେରିକା ଏଠୁ। ଶାଢ଼ୀର ଡିଜାଇନ୍ ହେଲା ଏମିତି, ଇଏଟା ପଡ଼ିଛି। ମୁଁ ଏଠି ଶାଢ଼ୀଟା ବଦଳିଥିଲି ତ ପଡ଼ିଛି, ନେଇଯାଏ ସେ ଘରକୁ। ଏସବୁ ପୂଜା କରିବାକୁ ଯେଉଁ ଛୁଆ ସବୁ ଆସିବେ, ସବୁ ଏଇ ଘରେ ହାଉ ହାଉ ହେବେ, ସେଥିପାଇଁ ରଖିଦିଏ ମୋର ଘରେ। ବସିବେ ଏଠି, ଯିବା ଆସିବା କରିବେ, ସେଥିପାଇଁ ମୁଁ ରଖିଦେଲେ ମୋର ଘରେ କାମ ସରିଲା। କ'ଣ ଆଇରନ୍ କରୁଛୁ?
ଏଇ ଯୋଉ ଇଏଟା ଗାମୁଛାଟା। ହଁ, ଶୁଖିଯାରେ।
ଭିତର ପଟେ ମାଇଲୁନି,
ନାଇଁ, କଣ ଉଡେଇ ଦେଇଥିଲା।
ଟିକେ ଲଗା, ସେ ଇଏ କରୁଥାନ୍ତୁ।
ନାଇଁ, ଟିକେ ଛାଡ଼ିଯିବ, ମୁଁ ଇଏ କରେ।
ଛପିଛି ପାଉଡ଼ର, ଭଲସେ ଲଗା ନାକ ଉପରେ ଯାକ। ଫ୍ରିଜ୍ ଥୋଇଦେଲ କାଟିକି ଛୁରୀଟା।
ହୁଁ।
ଖାଲି କାଜୁ ଆଣିବ ହେଲା, କାଜୁ ଚାରୁମଗଜ ଯଦି ଟିକେ ଆଣିଥିବ, ତା ସାଙ୍ଗରେ ଆଣିବ ଧନିଆ ଗୁଣ୍ଡ ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିବ, ଜିରା ଗୁଣ୍ଡ ଗୋଟେ,
ହୁଁ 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 ହୁଁ
ହେଇଗଲା।
ହୁଁ ହୁଁ
କସ୍ତୁରୀ ମେଥି ଯଦି 10 ଟଙ୍କିଆ ପ୍ୟାକେଟ୍ ଥିବ ନେଇ ଆସିଥିବ ଗୋଟେ ଛୋଟ ପ୍ୟାକେଟ୍।
ହୁଁ ହୁଁ ହୁଁ
ହଁ, କିଛି ଲାଗୁନି ମତେ ଖୁଦୁରୁକୁଣି ବୋଲି।
ତୁ ଶୋଇପଡ଼ିଲୁ ତ ସେଥିପାଇଁ ତୋତେ ଲାଗୁନି।
ଶୋଇପଇଲି କଣ?
ଆଉ
ବେକାରିଆ ପିଲାଟା ସୁଧୁଛୁ। ଖୁଦୁରୁକୁଣି ପୁରା ଲାଗୁନି। ଏଥର କଣ ଲାଗୁଥିଲା, ଏଥର କିଛି ଲାଗୁନି।
ଛିଡ଼ା ରହ, କାନରେ ଦେନା, ଠିଆ ଠିଆ ହ ଟିକେ ଦେଖିବା କିଏ କିଏ ଡେଙ୍ଗା।
ସେଇଟା ହେଲେ ତ ନାଇଁ, ମୁଁ ଛିଡ଼ା ହେବି। କର। ମୁଁ ଗେଡା।
ଗେଡ଼ା ତୁ ମୋଠୁ ଡେଙ୍ଗା ହେଇଗଲୁଣି।
ମୁଁ ଡେଙ୍ଗା।
ଷ୍ଟୋନ୍ ଛାଡ଼ିଗଲା।
ଥାଉ ବାବା, ସେତିକି ଥାଉ।
ହୁଁ ହୁଁ। ଆଉ ଗୋଟେ ଲଗା।
ଆରେ ମୁଁ ପିନ୍ଧିବି ନା ଆଉ।
ଚା ଗରମ କରିବି
ଥାଉ, ଥାଉ କହିଲୁ।
ଆଉ ଟିକେ ମାରିଦଉନୁ।
ମୁଁ ପିନ୍ଧିବି ତ, ପିନ୍ଧି ସାରିଲିଣି।
ସବୁ ପିନ୍ଧନ୍ତୁ, ତୁ ଖାଲି ତୋ ଡ୍ରେସଟା ପିନ୍ଧିବୁ କ'ଣ? ସେମାନେ ଆସିଲେଣି, ମାମାଲି ତ ତଳକୁ ଆସିନି ନା, ପିନ୍ଧିଲେ କ'ଣ?
ସେ ମେକଅପ୍। ଶଙ୍ଖ ଶଙ୍ଖ।
ଇଏ ଘଣ୍ଟ ଘଣ୍ଟ ପାଟୁଆ, ଘଣ୍ଟ ପାଟୁଆ।
କୁନି ଲୁଚିଗଲା, କୁନି ବଢିଆ।
ଭଲ ନା, କାନ ପବିତ୍ର ହେଇଗଲା।
ୱାଓ, କଣ?
କେତେ ବଢିଆ ହେଇଛି।
ମୁଁ ସେ ଶୁକ୍ରବାର ମୁହଁ ଦେଖି ସାରିଥିଲି।
କେମିତି ତୁ କେମିତି ଦେଖିଲୁ?
ମତେ ବବଲି ଦିଦି ଦେଖେଇ ଦେଇଥିଲେ।
ଏଇଟା ବବଲି ସମସ୍ତଙ୍କୁ ମୁଁ ଦେଖେଇ ଦେଇଛି।
ଓ ମାଇ,
ବବଲି ଦେଖିକି ଗୋଡ଼
କଣଟା କେତେ ଟଙ୍କା ନେଇଗଲା?
ଏଇଟା ବିଦା କଲ କି ଗୋଟେ କରିବା କଣ କେତେ ଟଙ୍କା ନେଲା?
ଏଇ ବା ବିଦା କର କୋଉଠୁ, ଯା ଏଇଠୁ।
ଆରେ ହୁଳୁହୁଳି ପକାଅ।
ମୁଁ ଆଉ
ସବୁ ଶିଖିଛି, ମୁଁ ଶିଖିନାହିଁ।
ଦରକାର ଏଇଠି ଲୋକ ଦରକାର।
ଆରେ ପୁରା ନାଲି ହେଇଗଲାଣି
ଆମ
ଏଇ ସେ ଶଙ୍ଖ ଝିଅ ଗଳେଇ ଦେଇଥା ହାତରେ ମାଙ୍କର
ବବଲି, ଆଉ ପ୍ୟାଣ୍ଟ ସ୍ମେଲ ବବଲି
ଗଳି ଦିଅ, ଗଳି
ସବୁ ଯାକ ଶଙ୍ଖା ଗଳା।
ବସିଲା ବେଳକୁ
ଯୋଉ କହୁଛୁ ତମେ ଗଳି ଦିଅ।
କଣଟା ଗଳେଇ ଦେବି?
ଶଙ୍ଖା ଶଙ୍ଖା।
ଶଙ୍ଖା ଶଙ୍ଖା।
ହଁ, ଗଳେଇ ଦଉଛି, ରହିଥା, ଏଇଟା ଲଗେଇଛି, ପୁରା ବୋହିଯିବ।
ତାପରେ ସିନ୍ଦୁର।
ର ର ନବାଇ ପୋଛିଦେବି।
ଦେଖ ଏଇ ଗୋଟା ଏଇ ଗୋଟା।
ହଁ, ସେଟା ମୁଁ ପୋଛୁଛି, ତୁ ଛାଡ଼ିଦେ। ତୁ ଦୀପଟା ଲଗା, ମୁଁ ପୋଛି ଦଉଛି ସେଇଟା।
ଏଠି କଢ଼େଇ ପୁରା ତାତିଗଲାଣି। ଆଜି କିଲେ ପନିର ଆଣିଥିଲେ, କହିଲେ ରାତିରେ ପୁରୀ ପନିର କରିବୁ। ମୋର କରିବାକୁ ଇଚ୍ଛା ନଥିଲା, କହିଲେ ଯାହା କରିଦେବା, ଛୁଆ ସମସ୍ତେ କହୁଛନ୍ତି, ପୂଜା କରୁଛନ୍ତି, ଜନ୍ମଦିନରେ କ'ଣ ଖାଇବାକୁ ଦେବ। ମୁଁ କହିଲେ କରିଦେଲେ ଛୁଆ ଖାଇବେ। ପନିର ଇଏ କାଟିକି ଥୋଇ ଦେଇଥିଲେ ଫ୍ରିଜରେ ହେଇକା। କଢ଼େଇ ପୁରା ତାତିଗଲାଣି। ଆଉ ଯାଇଛନ୍ତି ଅଟା, ମଇଦା, ତେଲ ଗୋଟେ ପ୍ୟାକେଟ୍, କାଜୁ ବାଦାମ ଆଣିକି ଦେଲେ ମସଲାଟା ବାଟିବି ପନିର ପାଇଁକା ବିନା ପିଆଜ ରସୁଣରେ। ଆପଣମାନଙ୍କୁ ଆଜି ଗୋଟେ ରେସିପି ଗୋଟେ ସେୟାର କରିବି, ବିନା ପିଆଜ ରସୁଣରେ ପନିର ତରକାରୀ, ପନିର ମସଲା। ଆକୁ ପନିରଟାକୁ ବେଶୀ ପୁରା କଡ଼ା ଫ୍ରାଏ କରିବେନି, ପୁରା ଅଳ୍ପ ଅଳ୍ପ ଟିକେ ତେଲରେ ପକେଇକି ଖାଲି ବାହାର କରିବେ। ବେଶୀ ଫ୍ରାଏ କରିଦେଲେ ରବର ଭଳିଆ ଟାଣ ଲାଗିବ ପନିରଟା, ସେଥିପାଇଁ ଅଳ୍ପ ଟିକେ ଫ୍ରାଏ କରିକି ତାକୁ ବାହାର କରିଦେବେ। ପକେଇଦେବା ସବୁ ଯାକ, ଅଳତା ଲାଗିଯାଉଛି ରେ ହାତରେ। ଦେଖୁନାହାନ୍ତି, କାଟି ନାହାନ୍ତି ପନିର। ଅଳ୍ପ ଟିକେ ଟିକେ ଜୋର ଦେଇଦେବା। ଆଉ ମସଲା ପାଇଁକା ରେଡ଼ି ହେବ ଟମାଟୋ ଆଉ ଅଦା। ଅଟା ଭଲ ନଥିବ ଆଉ କାମ ଲାଗୁଛି ମୋତେ। ଅଦା, ଟମାଟୋ ଆଉ ଆଣିବେ ସଉଦା ନେଇକି ଆସିଲେ। ସତ୍ୟକୁ ଆଉ ଗୋବିନ୍ଦକୁ ପଡ଼ା ଗାଡ଼ି ଦେଇକି ଡାକିକି ନେଇକି ଯାଇଥିଲେ। ତେଲ ଗୋଟେ, ଇଏ ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇ ହି ଚୁଚୁମୁଦ୍ରା, କାଜୁ ବାଦାମ, ଚାରୁ ମଗଜ, ଇଏ ହେଲା ମଇଦା। ଆରେ ସତ୍ୟ, ଅଟା କାଇଁ? ଏତିକି ଜିନିଷ ଆସିଛି, ତିନି ଚାରିଟା ଜିନିଷ 330 ଟଙ୍କା। ହଉ ହଉ, ଚାଲ ମସଲାଟା ରେଡ଼ି କରିବା। ପନିରଟା ପଡ଼ିଥାଉ, ମୁଁ ଟିକେ ଅଦା ଆଉ ଏଇଟା ଟିକେ ବତୁରେଇ ଦିଏ ଏକା ତାଟିଆରେ।
ତାଟିଆ ଟିକେ ବତୁରେଇ ଦିଏ, ଏଇଥିରେ ଟିକେ ବତୁରେଇକି ଡାଲମା ଅଛି, ଆକୁ ଟିକେ ପାଣି ପୁରେଇକି ବତୁରେଇ ଦେଲେ ବହୁତ ଭଲ ଭାବେ ପେଷ୍ଟ ହେଇଯିବ, ନହେଲେ ପେଷ୍ଟ ହେବନି, ଖଣ୍ଡ ଖଣ୍ଡ ରୁହେ। ଦେଖ, ବତୁରା ହେଇଥାଉ। ଦେଖନ୍ତୁ, ତା ଦେହରେ ଖାଲି ଟମାଟୋ 2-3ଟା ପକେଇ ଛୋଟ ଛୋଟ, ଆଉ ଗୋଟେ ଏଡ଼ି ଛୋଟ, ଆଉ ଗୋଟେ ଛୋଟ ଟମାଟୋ ଫାଳେ ଚିରୁଡ଼ିଆ ପକେଇଛି, ଆଉ ଅଦା, ଆଉ ଟିକେ ଚାରୁମଗଜ ଆଉ କାଜୁ ବାଦାମ ମିଶାଇକି ପୁରା ପେଷ୍ଟ ହେଇଯିବ। ଏଠି ପନିରଟାକୁ କରିକି ମାନେ ଫ୍ରାଏ କରିକି ଟିକେ ବାହାର କରିଦେଲି। ଦେଖନ୍ତୁ, ମୁଁ ଆକୁ ଛାଣି। ଏଠି ଦେଖନ୍ତୁ, ଏଠି ତେଲ ଆଡ଼୍ କରିସାରିଲିଣି। ଆଉ ଏଠି ରଖିଛି କ'ଣ ନା ଗୋଟା ମସଲା, ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର। ଆଗ ତେଲ ତାତିଲା ପରେ ଏତିକ ଆଡ଼୍ କରିଦେବେ। ଇଏ ଆଡ଼୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ପେଷ୍ଟ କରିଦେଇଛି, କାଜୁ ବାଦାମ, ଚାରୁମଗଜ, ଟମାଟୋ ସବୁ ପେଷ୍ଟ କରିଦେଇଛି। ସବୁ ମସଲାକୁ ମୁଁ ଆକୁ ସବୁ ପକେଇ ସାରେ, କାହିଁକିନା ମୁଁ ଷ୍ଟାଣ୍ଡ ଆଣିନି, ଗୋଟେ ହାତରେ ହେବନି। ଆକୁ ସବୁ ଆଡ଼୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମସଲାଟା ପୁରା ଆଡ଼୍ କରିଦେଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ତାପରେ ହଳଦୀ ଆଡ଼୍ କରିଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି, ଆଉ ପଛରେ ଦେଖିକି ପକେଇବି। ତାପରେ ଏଇଟା ହେଲା ଧନିଆ ପାଉଡ଼ର ଆଉ ଧନିଆ ଗୁଣ୍ଡ ଟିକେ ଦେଖିବ। ତାପରେ ହେଲା ଜିରା ଗୁଣ୍ଡ ଟିକେ। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେବା, କମେଇଦେଲି କାହିଁକିନା ଫୁଟୁଛି ପ୍ରବଳ ଜୋର। ତାକୁ ପୁରା ସିମ୍ରେ କରିକିନି ଛାଡ଼ିଦେବା। ସେ ପୁରା ଫୁଟିଗଲା ପରେ ତାକୁ କଭର୍ କରିଦେବି। ଆକୁ ସବୁ ଯେତେ ଜାଗାରେ ରଖିଦିଏ। ଗୋଟେ ଥାଳିରେ ଗୋଟେ ଢାଙ୍କୁଣୀ ଗୋଟେ ଘୋରେଇବାକୁ ପଡ଼ିବ। ଘୋରେଇ ଘୋରେଇ କଲେ, ଏମିତି କଭର୍ କରିକି କଲେ ଠିକ୍ ହେବ। ଇଏ ବସିଥାଉ, ମୁଁ ତା ଭିତରେ ଏଠି ମଇଦା ଅଛି, ଅଟା ଦେଖେ, ଅଟା ଟିକେ କ'ଣ ମିଶେଇକି ପୁରୀ ପାଇଁକା ଚକୁଡ଼ିବି। ଏତିକି ଅଟା ଅଛି, ଅଟା ଏତିକି, ମଇଦା ଆଉ ଗୋଟେ କିଲିକିଆ ଅଟା ଆଣିବାକୁ ପଡ଼ିବ। ହଁ, ଟିକେ ଲୁଣ ପକେଇ ଦେଇଥିବା, ଟିକେ ତେଲ ଆଡ଼୍ କରିଦେବା। ଚାଲନ୍ତୁ, ଇଏ ହେଇସାରୁ ତାପରେ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଇଏ ହେଇଗଲାଣି ପନିର ମସଲାଟା, ତେଲ ବାହାରିଗଲା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ମସଲାଟାକୁ ସିମ୍ କରିକି ଘୋଡ଼େଇଦେବେ। ଏଇଟା କଷିବାକୁ ପଡ଼ିବନି ନା, କାହିଁକିନା କାଜୁ ବାଦାମ ଚାରୁମଗଜ ବେଶୀ ବଟା ହେଇଛି। ଆରେ ପିଆଜ ରସୁଣ ପଡ଼ିଥିଲେ କଷିବାକୁ ପଡ଼ିଥାନ୍ତା, ତ ବହୁତ ପିଆଜ ରସୁଣ କିଛି ପଡ଼ିନି, ବିନା ପିଆଜ ରସୁଣ ହେଉଛି। ହେଲା, ତାପରେ ଏଇ କସ୍ତୁରୀ ମେଥିକି ଟିକେ ଆଡ଼୍ କରିବାକୁ ପଡ଼ିବ। ସେମିତି ଖାଲି ଆଡ଼୍ କରିବେନି, ତାକୁ ଟିକେ ହାତରେ ଇଏ କରିକି ଘଷି ଘଷିକି ପକାଇବାକୁ ପଡ଼ିବ। ଆପଣମାନେ ଥରେ ଏମିତି ଆଡ଼୍ କରିବେ, ଜାଣିପାରିବେ, ଭଲ ଲାଗିବ। ହେଲା, ଆଡ଼୍ କରିଦେଲି। ଆପଣମାନେ ଥରେ ଏ ରେସିପିଟାକୁ ବିନା ପିଆଜ ରସୁଣରେ ଓଷା ବାରରେ ବ୍ରତରେ କରିପାରିବେ, କିଛି ଇଏ ନାହିଁ, କରିକି ଖାଆନ୍ତୁ। ପୁରୀରେ ହେଲା, ପରଟା ଫରଟା ହେଲା ସବୁଥିରେ। ଆଉ ଆ ଦେହରେ ପନିର ଗୁଣ୍ଡ କରି ଯଦି ରଖିଥିବେ ପକାଇବେ। ମୁଁ ଆଉ ରଖିଲିନି, କାହିଁକିନା ଏତିକି ପନିର ଛୁଆ ଟିକେ ଅଧିକା ଅଛନ୍ତି, ଖାଇବେ ହେବନି କାଳେ, ସେଥିପାଇଁ ମୁଁ ଆଉ ପକେଇଲିନି। ଏଇଟା ଗୋଟେ ବଢ଼ିଆ ହେଇଥାନ୍ତା ଆହୁରି। ତାପରେ ମୁଁ ତା ଦେହରେ ପାଣି ଯେତିକି ଦରକାର ଦେଇଦେଉଛି। ଆପଣ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣିଟା ଦେବେ। ପୁରା ପାଣି ଦେଇଦେଲି। ଟିକେ ଫୁଟି ଆଇଲା ବେଳକୁ ପନିରଟା ପକାଇବି। ପନିରଟା ଟିକେ ଫୁଟିଯାଉ। ଆଉ ଏଠି ମଇଦା ଏତିକି ଓଜାଡ଼ିଛି, ଅଟା ଆଉ ଗୋଟେ ପ୍ୟାକେଟ୍ ଅଦା ଅଟା ଆସିଲାଣି। ଗୋଟେ ପ୍ୟାକେଟ୍ ଅଟା ଆ ଦେହରେ ପକେଇକି ଚକୁଡ଼ିବି। ଆ ଦେହରେ ବି ଟିକେ କସ୍ତୁରୀ ମେଥି ମୁଁ ଛିଞ୍ଚିବି, ଭଲ ଲାଗିବ ପୁରୀରେ। ଫୁଟି ଆଇଲାଣି, ତାପରେ ଆକୁ ମୁଁ ପକେଇଦେବା। ପୁରା ହେଇସାରୁ ତାପରେ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ଟିକେ ଟିକେ ଫୁଟିଲାଣି। ଗରମ ମସଲା ଆଡ଼୍ କରିକି ଆପଣ ଘୋରେଇକି ସିମ୍ କରିଦେବି। ସେ ଭଲସେ ଟିକେ ପନିରଟା ଲୁଣ ଇଏ କରିବା ହେବ। ଥାଳିଟାକୁ ଘୋରେଇ ଦେବି। ଦେଖନ୍ତୁ, ମାନେ ଇଏ ହେଲା ତରକାରୀ, ପୁରୀ, ଇଏ ସକାଳର ଡାଲମା। ଛୁଆ ସବୁ ଖାଇଲେ, ସମସ୍ତେ ଖାଇ ପିଇ ଦେଲେ। ମାନେ ଟାଇମ୍ ହେଲାଣି 10:30 ପରେ ହେଲାଣି। ଆଜ୍ଞା ସରିଲା ମୋର କାମ। ଆଉ ଏଠି ଆସିକି ଏଠି ଖାଇବାକୁ ବଢ଼ା ହେଇଛି, ଆପଣମାନଙ୍କୁ ଦେଖେଇଦେଲି। ସେଠି ଆଉ ଏତେ ବ୍ୟସ୍ତ ରହିଲି, ଆଉ ସେଠି କରିସାରି ସାଙ୍ଗେ ସାଙ୍ଗେ ଦେଖେଇ ପାରିଲିନି ଏଇ ପନିର। ଆଉ ଆପଣମାନେ ଏଥରେ ଏଇ ରେସିପିଟା ବିନା ପିଆଜ ରସୁଣ ତିଆରି କରନ୍ତୁ।
ମନା କରିଦେ, ମନା କରିଦେ।
କିଏ ମନା କରୁଛି?
ମୁଁ ମନା କରିଦେଲି ନା।
କ'ଣ ପଇଲା କ'ଣ ଗୋଟେ ଝାଡ଼ୁକୁ?
ସେ
ଆଉ ତୁ ଯା, ବୋଉ ଘରେ ଶୋଇବୁ ଯା। ଭୋକ
ପାଣି ବାଲ୍ଟି ଢାଳିଛୁ ଦେଖିବେ, ମୁଁ
ଆମ କାଲି ସକାଳ 6:45 ଟ୍ୟୁସନ୍ ଅଛି।
ଜଣା ଅଛି।